ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ସବୁ ପରୀକ୍ଷା, ମାନେ ଆପଣମାନଙ୍କର ଡିସେମ୍ବରରେ କେଉଁ କେଉଁ ପରୀକ୍ଷା ହେବ, ତାର ପୁରା ଲିଷ୍ଟ ଆସିଯାଇଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡାଇରେକ୍ଟ ନୋଟିଫିକେସନ୍ ଯାଇକି ଦେଖାଇବା ପାଇଁ ଚାହିଁବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ସରକାରୀର ପ୍ରତ୍ୟେକଟି ଖବର ଏବଂ ଏକ୍ଜାମ୍ ବିଷୟରେ ଆପଣମାନେ ଜାଣିଯିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେମାନେ ଆସିଯାଇଛୁ ଡାଇରେକ୍ଟ ନୋଟିସ୍ ଉପରକୁ। ପ୍ରଥମେ ଆପଣମାନେ ଦେଖେଇବାକୁ ଚାହିଁବି, ଯେଉଁମାନେ ରେଗୁଲାର ଟିଚର୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ହେଉଛି ହିନ୍ଦୀ ସାଂସ୍କ୍ରିଟ ପାଇଁ ଆପଣମାନଙ୍କର ମେନ୍ ଏକ୍ଜାମ୍ଟି ନିଆଯିବ 16/12/2020। ଆଉ ଯେଉଁମାନେ OSSCର CHSL ପାଇଁ ଆପ୍ଲାଏ କରିଥିଲେ, ମାନେ ଯେଉଁ ହାୟର ସେକେଣ୍ଡାରୀ, ମାନେ +2 ଲେବୁଲ୍ ପାଇଁ ଆପ୍ଲାଏ କରିଥିବେ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ଟି ହେଉଛି 17/12/2023ରେ ହେବ। ଆଉ ଯେଉଁମାନେ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ରେ ଆପ୍ଲାଏ କରିଥିଲେ ମେନ୍ ଏକ୍ଜାମ୍ ପାଇଁ, ସେମାନଙ୍କ ପାଇଁ ଡେଟ୍ ଆପଣମାନଙ୍କର ଆନାଉନ୍ସ କରାଯିବ, ଆପଣମାନଙ୍କୁ ମୁଁ କହିଦେବି। ଆଉ କମନ୍ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁମାନେ ଆପ୍ଲାଏ କରିଥିଲେ ଗ୍ରୁପ୍ ବି ଆଉ ସି ପାଇଁ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନଙ୍କର ନଭେମ୍ବର 2023ରେ ଅଲରେଡ଼ି ସରିଯାଇଛି। ଆଉ ଯେଉଁମାନଙ୍କର ଅମିନ୍ ଆଉ ଡିପାର୍ଟମେଣ୍ଟର ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ମେନ୍ ଏକ୍ଜାମ୍ ରହିଛି 3/12/2023 ଏବଂ ଫାର୍ଷ୍ଟ ୱିକ୍ ଡିସେମ୍ବର ମଧ୍ୟରେ CST ପିଲାମାନଙ୍କ ପାଇଁ ଏକ୍ଜାମ୍ଟି ନିଆଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ପଚାରିପାରିବେ। Thank you.